ମହାମାରୀ କରୋନା ଯୋଗୁଁ କଟକରେ ହେବ ନାହିଁ ସାର୍ବଜନୀନ ଗଣେଶ ପୂଜା। ପୂଜା ମଣ୍ଡପରେ ପୂଜା ପାଇବେ ନାହିଁ ଅଗ୍ରପୂଜ୍ୟ। ସିଲଭର ସିଟିରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ପୂଜା ବନ୍ଦ ନେଇ କମିଶନରେଟ୍ ପୋଲିସ ନିଷ୍ପତ୍ତି ନେଇଛି। ଏଭଳି ନିଷ୍ପତ୍ତି ହେବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ମୂର୍ତ୍ତି କାରିଗର। କ'ଣ ହେବ ଅଧା ଗଢ଼ା ମୂର୍ତ୍ତି? କେମିତି ଚଳିବେ ମୂର୍ତ୍ତି କାରିଗର? କେଉଁଠୁ ଆସିବ ବର୍ଷର ଆହାର? ଦେଖନ୍ତୁ ଏହି ରିପୋର୍ଟ।
ଗଣେଶ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ। ଭାଇଚାରାର ସହର କଟକରେ ପୂଜା ପାର୍ବଣ ଖୁବ୍ ଧୁମଧାମରେ ପାଳିତ ହୁଏ। ଆଉ ଏହି ସମୟରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ବିକ୍ରି କରି ବର୍ଷକର ଆହାର ଯୋଗାଡ଼ କରନ୍ତି ମୂର୍ତ୍ତି କାରିଗର। ହେଲେ କରୋନା ଯୋଗୁଁ ଚଳିତ ବର୍ଷ କଟକରେ ସାର୍ବଜନୀନ ଗଣେଶ ପୂଜା ହେବ ନାହିଁ ବୋଲି ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ପୂଜା ବନ୍ଦ ନେଇ ସ୍ପଷ୍ଟ ହେବା ପରେ ମୂର୍ତ୍ତି କାରିଗର ଚିନ୍ତାରେ ପଡ଼ିଯାଇଛନ୍ତି।
ଗଣେଶ ତ ଆମର 30-40 ଖଣ୍ଡ ହେବା କଥା, କମେଇକି କରୁଛ ଛୋଟ ଛୋଟ ମୂର୍ତ୍ତି। ଆଉ ହଠାତ୍ ଏମିତି ବନ୍ଦ କରିଦେଲେ କରୋନା ସକାଶେ ଆମେ ଚଳିବୁ କେମିତି? ପିଲା ଛୁଆ ଚଳିବେ କେମିତି? ଆମେ ଏଇଥି କାମରେ ଆମେ ନିର୍ଭର ଥାଉ।
ଏ ବର୍ଷ ଗଣେଶ ପୂଜାଟି ବନ୍ଦ ହେଇଗଲା, ଦୁର୍ଗା ପୂଜା ହେବ କି ନାହିଁ ତାହା ବି କ୍ଷୀଣ। ଯାହା ଆମେ ଆଶା ବାନ୍ଧିକି ରଖୁଛେ ଭାଲୁକୁଣି ପୂଜା, ଘରୋଇ ପୂଜା, ଯେହେତୁ ଆମର ସବୁ ଘରୋଇ ଲୋକ ପୂଜା କରିବା ପାଇଁ, ଇଏ ତ ପ୍ରସେସନ୍ ହୁଏନି, ଇଏ ଘରୋଇ ପୂଜା, ଯାହାଦ୍ୱାରା କି ଆମେ ଆଦରୁ କିଛି ପଇସା ରୋଜଗାର କରିକି ଆମ ଯେଉଁ ଘରେ 5-7 ପ୍ରାଣୀ ଅଛି ଆମେ ଚଳେଇଥାନ୍ତୁ।
ବହୁ ଆଗରୁ ଶିଳ୍ପୀମାନେ ମୂର୍ତ୍ତି ତିଆରି ଆରମ୍ଭ କରିଦେଇଛନ୍ତି। ମୂର୍ତ୍ତି ପାଇଁ କଞ୍ଚାମାଲ ଯଥା ମାଟି, ନଡ଼ା, ରଙ୍ଗ କିଣି ସାରିଛନ୍ତି। କଟକର କୁମ୍ଭାର ସାହିରେ ପ୍ରାୟ 300 ମୂର୍ତ୍ତି କାରିଗର ପରିବାର ରୁହନ୍ତି। ଏବର୍ଷ ଗଣେଶ ପୂଜା ବନ୍ଦ ନେଇ କମିଶନରେଟ୍ ପୋଲିସ, ସିଏମ୍ସି, ପୂଜା କମିଟି ବୈଠକରେ ନିଷ୍ପତ୍ତି ହେବା ପରେ ଏମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେମିତି ବିକ୍ରି ହେବ ତିଆରି ହୋଇଥିବା ମୂର୍ତ୍ତି, କେମିତି ମିଳିବ ପାରିଶ୍ରମିକ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କାରିଗର।
ସରକାରଙ୍କୁ ଆମେ ଗୋଟେ ଅନୁରୋଧ କରିଛୁ, ଚିଠି ଲେଖିଛୁ, ପ୍ରତି ପରିବାରଙ୍କୁ କୌଣସି ଆର୍ଥିକ ସହାୟତା ମିଳିବ, ନଚେତ୍ କ'ଣ ଲୋନ୍ ଆକାରରେ ବି କିଛି ଏମିତି ଅନୁଦାନ ଦେଲେ ଏ ପରିବାର ତାଙ୍କର ପରିବାର ପୋଷଣ କରିବେ।
କଟକ ସହରରେ ପ୍ରତିବର୍ଷ 1200 ବଡ଼ ବଡ଼ ଗଣେଶ ମୂର୍ତ୍ତି ତିଆରି ହୋଇଥାଏ। ଶହ ଶହ ମୂର୍ତ୍ତି ପାଇଁ ରାଜ୍ୟ ବାହାରୁ ମଧ୍ୟ ଅର୍ଡର ଆସିଥାଏ। ହେଲେ ଚଳିତ ବର୍ଷ କରୋନା ଏମାନଙ୍କ କୌଳିକ ବୃତ୍ତିକୁ ସଙ୍କଟରେ ପକାଇ ଦେଇଛି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।